ସ୍ବପ୍ନ ହେଉଛି ପୁରଣ, ଓଡ଼ିଶା ହେଉଛି ସେମିକଣ୍ଡକ୍ଟର ହବ୍। ଇନଫୋଭ୍ୟାଲିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆର୍ଆଇଆର୍ ପାୱାର ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ପ୍ରକଳ୍ପର ଶିଳାନ୍ୟାସ କଲେ। ଆଉ ତାପରେ ଆରମ୍ଭ ହେଲା ଏହାକୁ ନେଇ ରାଜନୀତି। ବିଜେଡି ନେତାମାନେ ଆମ ଅମଳରେ ଏହା ଆରମ୍ଭ ହୋଇଥିଲା, ଏବେ ମୋହନ ସରକାର କେବଳ ଫିତା କାଟୁଛନ୍ତି କହି ଅଭିଯୋଗ କରିଛନ୍ତି। ପୂର୍ବତନ IT ମନ୍ତ୍ରୀ ତୁଷାରକାନ୍ତି ବେହେରା ଏକ୍ସରେ ପୋଷ୍ଟ କରିଛନ୍ତି, ନବୀନଙ୍କ ସମୟରେ IT ଓ ସେମିକଣ୍ଡକ୍ଟର ସେକ୍ଟରରେ ଉନ୍ନତି ପାଇଁ ଅନେକ ଉଦ୍ୟମ ହୋଇଛି। ଆଇବିଏମ୍, କଗ୍ନିଜେଣ୍ଟ, ଆର୍ଆଇଆର୍ ସହ IT ସେକ୍ଟରରେ ଉନ୍ନତି ପାଇଁ ଏମ୍ଓୟୁ ହୋଇଛି। ବିଜେଡି ନେତା ଭୃଗୁବକ୍ସି ପାତ୍ର ଲେଖିଛନ୍ତି, ଏହା ହେଉଛି ନବୀନଙ୍କ ଦୂରଦୃଷ୍ଟିର ପରିଣାମ। ସେ ପ୍ରଥମେ ଏ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ଯେପରି ବଢ଼ିବ ସେଥିପାଇଁ 25% ସବସିଡି ଅଫର କରିଥିଲେ। ସେହିପରି ବିଜେଡି ସାଂସଦ ସସ୍ମିତ ପାତ୍ର ମଧ୍ୟ ନବୀନଙ୍କ ଯୋଗୁଁ ଓଡ଼ିଶା IT ହବ୍ରେ ପରିଣତ ହୋଇପାରିଛି ବୋଲି କହିଛନ୍ତି। ଓଡ଼ିଶାରେ ସେମିକଣ୍ଡକ୍ଟର ପଛରେ ଶ୍ରେୟ କେବଳ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡି ସରକାରର। ବିଜେପି ସରକାର କେବଳ ରିବନ କାଟି ଶ୍ରେୟ ନେବାକୁ ଚେଷ୍ଟା କରୁଛନ୍ତି। ଟ୍ରିଲିୟନ ଡଲାର ଅର୍ଥନୀତି ଲକ୍ଷ୍ୟରେ ନବୀନ ପଟ୍ଟନାୟକ ଏ କ୍ଷେତ୍ରରେ ଅନେକ ନିବେଶ ଆଣିବା ପାଇଁ ଉଦ୍ୟମ କରିଥିଲେ ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
ଏଇ 24 ବର୍ଷର ଅକ୍ଳାନ୍ତ ପରିଶ୍ରମ ଫଳସ୍ୱରୂପ ଆମର ଇନଫୋଭ୍ୟାଲି 1, ଇନଫୋଭ୍ୟାଲି 2ର ପ୍ରତିଷ୍ଠା ହେଇପାରିଲା, ଯେଉଁଥିପାଇଁ ଆଜି ଓଡ଼ିଶାରେ ଏତେ ବଡ଼ ବଡ଼ କମ୍ପାନୀ IBM, Deloitte, Cognizant ଭଳି ଜିଆଣ୍ଟ ଆଜି ପହଞ୍ଚି ପାରିଲେ ଓଡ଼ିଶାର ମାଟିରେ। ଲୋକଙ୍କ ସାମ୍ନାରେ ଟିଭିରେ ଆସିବା ଏବଂ ଯେଉଁ ଘଟଣା ଗୁଡ଼ାକ ଘଟିଯାଇଛି, ଯେଉଁଥିପାଇଁ ଆଜି ଓଡ଼ିଶା ପ୍ରତିଷ୍ଠିତ ହେଇଛି, ସୋସିଆଲ ହ୍ୟାଣ୍ଡେଲ ଗୁଡ଼ାକରେ ନିଜର ବାହବାହି ନେବା କେବେ ନବୀନ ପଟ୍ଟନାୟକ କାହାକୁ କହିନାହାନ୍ତି କି ସେ ନିଜେ କରିନାହାନ୍ତି।
ଗତ 6 ତାରିଖରେ ରାଜ୍ୟରେ ସେମିକଣ୍ଡକ୍ଟର ଉତ୍ପାଦନର ଭିତ୍ତି ପଡ଼ିଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇନଫୋଭ୍ୟାଲିର ଇଏମ୍ଏସ୍ ପାର୍କରେ ଆର୍ଆଇଆର୍ ପାୱାର ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏ ହେଉଛି ଦେଶର ପ୍ରଥମ ସିଲିକନ୍ କାର୍ବାଇଡ୍ ଉତ୍ପାଦନ କାରଖାନା। ଏହି ପ୍ରକଳ୍ପରେ କମ୍ପାନୀ 620 କୋଟି ଟଙ୍କା ନିବେଶ କରୁଥିବା ବେଳେ ଏହାଦ୍ୱାରା 500ରୁ ଅଧିକ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରାଜ୍ୟକୁ ସେମିକଣ୍ଡକ୍ଟର ହବ୍ରେ ପରିଣତ କରିବା ପାଇଁ ଏହା ସହାୟକ ହେବ। ସେପଟେ ବିଜେଡି ଆରୋପର କଡ଼ା କାଉଣ୍ଟର କରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ସେ କହିଛନ୍ତି, ଗତ ସରକାର କେବଳ ଏମ୍ଓୟୁ ସାଇନ୍ କରୁଥିଲା, ଗଣମାଧ୍ୟମରେ ଫଟୋ ଛାଡୁଥିଲା। ଆମ ସରକାର ଆସିଲା, 2 ମାସ ମଧ୍ୟରେ ଆମେ ସ୍ଥାନ ଦେଲୁ, ତାପରେ କାମ ଆରମ୍ଭ ହେଲା।
ଯିଏ ବାସ୍ତବତା କଲା, ଯିଏ ତାକୁ କାର୍ଯ୍ୟକ୍ଷମ କରାଇଲା, ଶ୍ରେୟ ସିଏ ନେବ। ଯେହେତୁ 2 ମାସର ଡେଭଲପମେଣ୍ଟ, ଇଏ 2 ମାସ ଭିତରେ ତାଙ୍କୁ ଦିଆଗଲା, ଇଣ୍ଡଷ୍ଟ୍ରି ଗୋଟେ ଦିଆଗଲା, ମାନେ ଇଣ୍ଡଷ୍ଟ୍ରି କରିବା ପାଇଁ ତାଙ୍କୁ ଜାଗା ଯୋଗାଇ ଦିଆଗଲା ବା ରେଡ଼ିମେଡ଼ ଯେଉଁ ଥିଲା ଏଡ଼କୋ ତାର କାମ କରିଦେଲା ଏବଂ ସେମାନେ ଏଠି କଲେ। ହର୍ଷଦ ମେହଟାଙ୍କର ତାଙ୍କର ଯିଏ ଓନର୍ ଯିଏ ତାଙ୍କର ସେ ଇଣ୍ଡଷ୍ଟ୍ରି ସିଏ ଏଠି ବସେଇଲେ। ଏଠି 600 କୋଟି ଟଙ୍କା ସେ ଇନଭେଷ୍ଟମେଣ୍ଟ କଲେ ଏବଂ 500 ଏମ୍ପ୍ଲୟମେଣ୍ଟ ମଧ୍ୟ, 500ର ନିଯୁକ୍ତି ସମ୍ଭାବନା ସେଇ ଜାଗାରେ ଅଛି। ତ ତାକୁ ଲକ୍ଷ୍ୟ ରଖି ସରକାର ତତ୍ପର ଭାବରେ ଆକୁ କାର୍ଯ୍ୟକ୍ଷମ କରାଇଲେ। ଯଦି ତାଙ୍କ ସମୟରେ ଆସିଥିଲେ ସେ ତ କାର୍ଯ୍ୟକ୍ଷମ କରାଇବାର ଥିଲା। ତା ସେତେବେଳେ ସରକାର ଖାଲି ଏମ୍ଓୟୁରେ ବ୍ୟସ୍ତ ରୁହନ୍ତି, କୌଣସି କାର୍ଯ୍ୟ ତଳେ ହୁଏନି, ଖାଲି ଏମ୍ଓୟୁରେ ବ୍ୟସ୍ତ ରୁହନ୍ତି। ତେଣୁ ବିଜୁ ଜନତା ଦଳ ଏବେ ଏଇ ଯେଉଁ ଅଭିଯୋଗ ଆଣିଛି, ଏ ଅଭିଯୋଗରେ ସେମିତି କୌଣସି ସତ୍ୟତା ନାହିଁ।
ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ଆମେ ଏଠି ଆଗ୍ରହ କରିକି ଯେଭଳି ଭାବରେ ଆଗାମୀ ଦିନରେ ଇଣ୍ଡଷ୍ଟ୍ରିଆଲ ହବ୍ କରିବା ପାଇଁ ଯାଉଥିଲୁ, ବିଶେଷ କରିକି IT ସେକ୍ଟରରେ, ଏହା ପ୍ରଥମ ଥର କରି ଆମ ଓଡ଼ିଶାରେ ଆଜି ଶୁଭ ପଡ଼ିଛି, ଶୁଭ ଉଦ୍ଘାଟନ ହେଇଛି ଏବଂ ଏହାପରେ ମଧ୍ୟ ଆହୁରି ଅନେକ ଗୁଡ଼ାଏ ଏମିତି IT ସେକ୍ଟରର ସେମିକଣ୍ଡକ୍ଟର ତିଆରି କରିବା ପାଇଁ ଅନେକ କମ୍ପାନୀ ଆସିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଖୁବ୍ ଦିନ ଭିତରେ ପରବର୍ତ୍ତୀ ଯେଉଁ କମ୍ପାନୀମାନେ ଆସୁଛନ୍ତି ତାଙ୍କର ମଧ୍ୟ ଏଠି ପ୍ରଡକ୍ସନ୍ ଆରମ୍ଭ ହେବ।
ଗତ 2 ବର୍ଷ ତଳେ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଚିପ୍ ଟୁ ଷ୍ଟାର୍ଟଅପ୍ ଜାତୀୟ ସେମିକଣ୍ଡକ୍ଟର ଗବେଷଣା କାର୍ଯ୍ୟକ୍ରମରେ ଆଇଆଇଟି ଭୁବନେଶ୍ୱରକୁ ସାମିଲ କରାଇଥିଲେ। ଆଗରୁ ଏହା ବାଙ୍ଗାଲୋର, ହାଇଦ୍ରାବାଦ, ଗୁଡ଼ଗାଁରେ ସୀମିତ ହୋଇଥିଲା। ବର୍ତ୍ତମାନ ଏହା ଅନ୍ୟ ସହରରେ ମଧ୍ୟ ଉତ୍ପାଦନ ହେବ ବୋଲି ଅଶ୍ୱିନୀ ବୈଷ୍ଣବ କହିଥିଲେ। ଆଉ ସେବେଠାରୁ ଭୁବନେଶ୍ୱରରେ ସେମିକଣ୍ଡକ୍ଟର ଉତ୍ପାଦନର ଭିତ୍ତି ପଡ଼ିଥିଲା। Bureau report, Odisha Reporter.